ଜୟ ହିନ୍ଦ ଫ୍ରେଣ୍ଡସ୍। ସାରା ଦୁନିଆର ସୈନ୍ୟ ଶକ୍ତି ଉପରେ ନଜର ରଖୁଥିବା ୱେବସାଇଟ୍ ଗ୍ଲୋବାଲ ଫାୟାର ପାୱାର 2023ର ରାଙ୍କିଙ୍ଗ ଜାରି କରିଦେଇଛି। ବିଶ୍ୱାସ କରନ୍ତୁ, ଏହି ରାଙ୍କିଙ୍ଗ ଆପଣଙ୍କୁ ଗର୍ବ ଅନୁଭବ ହେବ। ଭାରତ କେତେ ଦ୍ରୁତ ଗତିରେ ଆଗକୁ ପ୍ରୋଗ୍ରେସ କରୁଛି, କେବଳ ଆମ ଭାରତ ପାଇଁ ନୁହେଁ, ସାରା ଦୁନିଆକୁ ଜଣାଇବା ପାଇଁ ଏହି ରାଙ୍କିଙ୍ଗ କାଫି ଅଟେ। ଗ୍ଲୋବାଲ ଫାୟାର ପାୱାର 2023ର ରାଙ୍କିଙ୍ଗରେ ବର୍ତ୍ତମାନ ସ୍ଥିତିର ମାରକ କ୍ଷମତାକୁ ମାପିବା ପାଇଁ 60ଟି ଏଲିମେଣ୍ଟ ଆଧାରରେ ବିଶ୍ୱର 145ଟି ଦେଶକୁ ରାଙ୍କିଙ୍ଗ ଦେଇଛି। ଏହି ଲିଷ୍ଟରେ ଆମେରିକା ନମ୍ବର 1ରେ ରହିଛି। ଏହାପରେ ସେକେଣ୍ଡ ନମ୍ବରରେ ରୁଷିଆ ରହିଛି। ଥାର୍ଡ ନମ୍ବରରେ ଚୀନର ପିପୁଲ ଲିବରେସନ ଆର୍ମି ଥିବାବେଳେ ଫୋର୍ଥ ନମ୍ବରରେ ଆମ ପ୍ୟାରା ଭାରତ ରହିଛି। ଭାରତ ଲଗାତାର ଷ୍ଟ୍ରଙ୍ଗଲି ଫୋର୍ଥ ପୋଜିସନରେ ରହିଛି। ଏହାପରେ ଫିଫ୍ଥ ପୋଜିସନରେ ୟୁନାଇଟେଡ କିଙ୍ଗଡମର ସେନା ରହିଛି ଏବଂ ସିକ୍ସଥ ପୋଜିସନରେ ଦକ୍ଷିଣ କୋରିଆ ସେନା ରହିଛି। ଆମ ଭାରତର ସବୁଠାରୁ ବଡ଼ ଶତ୍ରୁ ଦେଶ ପାକିସ୍ତାନ ଏହି ଲିଷ୍ଟରେ ସେଭେନ୍ଥ ପୋଜିସନରେ ରହିଛି। 8 ନମ୍ବରରେ ଜାପାନ ରହିଥିବା ବେଳେ 9 ନମ୍ବରରେ ଫ୍ରାନ୍ସ ରହିଛି ଏବଂ 10 ନମ୍ବରରେ ଇଟାଲୀର ସେନା ରହିଛି। ଭାରତରେ 14,44,000 ସକ୍ରିୟ ସୈନ୍ୟକର୍ମୀ ରହିଛନ୍ତି, ଯାହାକି ଦୁନିଆର ସେକେଣ୍ଡ ପୋଜିସନରେ ଥିବା ସୈନ୍ୟକର୍ମୀ ଅଟେ। ଭାରତ ତୁଳନାରେ ପାକିସ୍ତାନର ସୈନ୍ୟ ଅଧାରୁ ବି କମ ରହିଛି। ଭାରତ ନିକଟରେ ପାରାମିଲିଟାରୀ ଫୋର୍ସରେ ପାକିସ୍ତାନ ଠାରୁ ଅଧିକ ସୈନ୍ୟ ରହିଛି। ଭାରତର ପାରାମିଲିଟାରୀ ଫୋର୍ସରେ 25,27,000 ସୈନ୍ୟ ରହିଛନ୍ତି। ସେପଟେ ପାକିସ୍ତାନରେ କେବଳ 5 ଲକ୍ଷ ସୈନ୍ୟ ଅଛନ୍ତି। ଭାରତୀୟ ସେନା ନିକଟରେ 4500 ଟ୍ୟାଙ୍କ ରହିଛି ଏବଂ 538ଟି ଲଢ଼େଇ ବିମାନ ରହିଛି। ଆମେରିକାର ପାୱାର ଇଣ୍ଡେକ୍ସ ଭ୍ୟାଲୁ 0.0712, ରୁଷର ପାୱାର ଇଣ୍ଡେକ୍ସ ଭ୍ୟାଲୁ 0.0714, ଚାଇନାର ପାୱାର ଇଣ୍ଡେକ୍ସ ଭ୍ୟାଲୁ 0.0722। ଆମ ଭାରତର ପାୱାର ରାଙ୍କିଙ୍ଗ ଭ୍ୟାଲୁ 0.01025 ଏବଂ ପାକିସ୍ତାନର ପାୱାର ଇଣ୍ଡେକ୍ସ ଭ୍ୟାଲୁ 0.1694 ଅଟେ। ଯେକୌଣସି ଦେଶର ମୋଟ ମାରକ କ୍ଷମତାକୁ ପାୱାର ଇଣ୍ଡେକ୍ସ କୁହାଯାଏ। ଗ୍ଲୋବାଲ ଫାୟାର ପାୱାର ମୁତାବକ ମିଲିଟାରୀର ଆର୍ଥିକ ସ୍ଥିତି, କ୍ଷମତା ଏବଂ ଭୌଗୋଳିକ ସ୍ଥିତି ଦେଖି କୌଣସି ଦେଶର ପାୱାର ଇଣ୍ଡେକ୍ସ ନିର୍ଦ୍ଧାରଣ କରିଥାନ୍ତି। ଏଥିରେ କେବଳ ସୈନ୍ୟ ମାରକ କ୍ଷମତା ସାମିଲ କରାଯାଏ ନାହିଁ, ବରଂ ପ୍ରତ୍ୟେକ ସ୍ତରରେ ଦେଶର ରକ୍ଷା କ୍ଷମତାକୁ ଆକଳନ କରାଯାଏ। ଏହି ଆକଳନ ହିସାବରେ ଭାରତ ନିଜର ପୋଜିସନକୁ ମଜବୁତ କରିଛି। ନିକଟରେ ହୋଇଥିବା ରକ୍ଷା ଚୁକ୍ତି ଏବଂ ଆଗକୁ ହେବାକୁ ଥିବା ରକ୍ଷା ଚୁକ୍ତି ଏଥିରେ ସାମିଲ କରାଯାଇ ନାହିଁ। ଯଦି ଏହାକୁ ଯୋଗ କରାଯିବ, ତେବେ ଭାରତର ସ୍ଥିତି ଆହୁରି ଅଧିକ ମଜବୁତ ହୋଇପାରିବ, ଯାହାକି ସଂଖ୍ୟା ହିଁ ବଦଳି ଯିବାର ସମ୍ଭାବନା ରହିଛି। ଏହି ଇନଫର୍ମେସନ କେମିତି ଲାଗିଲା, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ subscribe please. Jay Hind, thanks for watching.